କଟକ ନରସିଂହପୁରରେ ମନ୍ଦିର ଭିତରେ ବିଭତ୍ସ ହତ୍ୟାକାଣ୍ଡ। ମା ବ୍ରାହ୍ମଣୀ ଦେଇ ମନ୍ଦିରର ପୂଜକ କରୋନା ପାଇଁ ବଳି ପକାଇଥିବା ଆଠଗଡ଼ ଏସ୍ଡିପିଓ କହିଛନ୍ତି। କରୋନା ରୋଗକୁ ଦୂର କରିବା ପାଇଁ ପୂଜକଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ଏଥିପାଇଁ ସେ ସେଇ ଗାଁର ସରୋଜ କୁମାର ପ୍ରଧାନଙ୍କୁ ବଳି ପକାଇଥିବା କହିଛନ୍ତି ପୂଜକ ଜଣକ ଏବଂ ଏ ଘଟଣା ପରେ ପୂଜକ ଜଣକ ଥାନାରେ କଟୁରୀ ସହିତ ଆତ୍ମସମର୍ପଣ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଅଘଟଣ। ଘଟଣାସ୍ଥଳରେ ନରସିଂହପୁର ପୋଲିସ ଏବଂ ଆଠଗଡ଼ ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ମୋ ନାଁ ସଂସାରୀ।
ବୟସ କେତେ?
73।
ଘର କୋଉଠି?
ବନ୍ଧ।
କ'ଣ ପାଇଁ ମାରିଲେ ସେ ଲୋକକୁ ଟିକେ କହିବେ?
ତା ଛେଳି ମୁଁ ଯଖୁଣୁ ପକେଇଲିନି ବୁଦା ବୋଲି ସରକାର ତ ବନ୍ଦ କରିଛି, ମୁଁ ତୋର କେମିତି ବୁଦା ପକେଇବି? ସେ ସାକୁ 2 ହଜାର ଦେବି ଯେ ସିଏ କ'ଣ ମୋତେ ଏଇଠିକି ଆଜ୍ଞା 2 ହଜାର ଦେଲା। କାଳେ କାଲି ମୋ ବାଘ ବର୍ଗରେ ମୁଁ କାଳେ ମହାମାରୀ ମହାକାଳୀକି ଦେଇଛି ଆଉ।
ନହେଲେ ସେ ତମକୁ ମାରି ଦେଇଥାନ୍ତା ଆଉ।
ହଁ।
ସେ ତମକୁ ମାରି ଦେଇଥାନ୍ତା।
ଦାଦାଙ୍କୁ ତ ମୁଁ ଦେଖିଥିଲି କାଲି 9:45 ବସିକି ଏଠି ସେ ବସିଥିଲେ, ମୁଁ ଗଲା ବସିକି। ତାପରେ ରାତିରେ ତ ଆମେ ଆଉ କିଛି ଜାଣିପାରିଲୁନି। ସକାଳୁ ଖବର ପାଇଲୁ ଯେ ଦାଦାଙ୍କୁ ଏମିତି କାଟି ଦେଇଛନ୍ତି ମୁଣ୍ଡ ଟିକେ। ଏତେ ଜଣଙ୍କର କାମ ହେଇନଥିବ, ନିହାତି 2 ଜଣ କି 3 ଜଣ ହେଇଥିବେ, ନିହାତି ହେଇଥିବେ। ଗୁଜବ ସେମିତି ନଥିଲା, ସେଇ ବଗିଚାକୁ ନେଇକି ଆମ୍ବ ଜଗା ଜଗିକି ତାଙ୍କର ପାଟିତୁଣ୍ଡ ହେଇଥିଲା। ସିଏ କ'ଣ ବୁଦାବଳି କଥା ତ ମୁଁ କହିପାରିବିନି। ଅବଶ୍ୟ ସିଏ ଏକରେ ବୃଦ୍ଧ ଲୋକ, ସିଏ ତାଙ୍କ ତ ଏମିତି ଉଠି ବାଡ଼ି ନ ଧରିଲେ ଉଠି ପାରୁନାହାନ୍ତି। ଆଉ ସିଏ କ'ଣ ସିଏ ହାଣିଥିବେ ବୋଲି ମୋର ତ ସନ୍ଦେହ ଲାଗୁନି। ତାଙ୍କର ପୁଅ ହେଇଥିବ ବା ଅବଶ୍ୟ ତାଙ୍କ ସାଙ୍ଗ, ତାଙ୍କ ପୁଅ ହିଁ ହେଇଥିବ।
ଆମ ଏଇ ବନ୍ଧ ହୁଡ଼ା ବେଳେ ଗୋଟେ ଠାକୁରଙ୍କ ଘର ଅଛି, ତା ତଳେ ମର୍ଡ଼ର କେସ୍ ହେଇଛି, ଯାହାକି ତାର ନାମ ହେଉଛି ସରୋଜ ପ୍ରଧାନ, ତାଙ୍କ ପିତାଙ୍କ ନାମ ହେଉଛି ଲେଟ୍ ଅର୍କିତ ପ୍ରଧାନ। ମୁଁ ଯାହା ସକାଳୁ 6ଟାରେ ମୁଁ ଏଇ ଖବର ପାଇକି ଦେଖିଲି, ଆମର ପୋଲିସ ଷ୍ଟେସନ ସମସ୍ତେ ଆସିକି ପହଞ୍ଚନ୍ତି। ଗାଁ ଲୋକଙ୍କ ଠାରୁ ଖବର ପାଇ ମୁଁ ଏଠିକି ଆସିକି ଦେଖିଲି ଯେ ଏ ଘରେ ମର୍ଡ଼ର କେସ୍ ହେଇଛି। ଆଉ ଆମ ବିଷୟରେ କିଛି ବି ଜାଣିନାହିଁ।
ମନ୍ଦିରରେ ନରବଳିର ସାଂଘାତିକ ଅଭିଯୋଗ ଆସୁଛି। ମୃତଦେହକୁ ପୁଲିସ ଜବତ କରିଛି। ମୁଣ୍ଡ ଆଉ ଶରୀରକୁ ସମ୍ପୂର୍ଣ୍ଣ ଅଲଗା କରିଦେଇଛି ହତ୍ୟାକାରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ଞାନରଞ୍ଜନ, ତିନିଟି ଦିଗ ଆସୁଛି। ଅଭିଯୁକ୍ତଙ୍କର ଯାହା ବର୍ତ୍ତମାନ ସମୟରେ ବୟାନ ଆସୁଛି, ସେ କହୁଛନ୍ତି ଯେ ବୋଦା ବଳିକୁ କେନ୍ଦ୍ର କରି, କାରଣ ଯିଏ ହତ୍ୟାକାଣ୍ଡର ଶିକାର ହେଇଛନ୍ତି ସେ ବୋଦା ବଳି ପକାଇବା ପାଇଁ ପୂଜକଙ୍କୁ କହିଥିଲେ, ପୂଜକ ଏଥିରେ ଅରାଜି ହେଇଥିଲେ, ତାପରେ ଗଣ୍ଡଗୋଳ ହେଇଥିଲା, ଉତ୍କ୍ଷିପ୍ତ ହୋଇ ପୂଜକ ତାଙ୍କୁ ବଳି ପକାଇଛନ୍ତି। ଆଉ ଗୋଟିଏ କଥା ପୋଲିସ ସୂତ୍ରରୁ ଶୁଣିବା ପାଇଁ ମିଳୁଛି ଯେ ସ୍ୱପ୍ନାଦେଶ ହେଇଥିଲା, କରୋନା ଭଲ ହେଇଯିବ ବୋଲି ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା, ସେ ଆଧାରରେ ସେ ଯୁବକଙ୍କୁ ବା ସେ ବୃଦ୍ଧ ବ୍ୟକ୍ତିଙ୍କୁ ସେ ହତ୍ୟା କରିଛନ୍ତି। ପରିବାର ଲୋକେ ଯାହା ମୃତକଙ୍କର ଅଭିଯୋଗ କରୁଛନ୍ତି, ଆମ୍ବ ତୋଟା ଜଗିବାକୁ ନେଇ ଗଣ୍ଡଗୋଳ ଥିଲା ଏବଂ ବୃଦ୍ଧ ବ୍ୟକ୍ତି ବାଡ଼ି ନ ଧରିଲେ ଉଠି ପାରନ୍ତିନି, ସେ ହତ୍ୟାକାଣ୍ଡ କରିଥିବାର ସନ୍ଦେହ କରାଯାଉଛି। ତାଙ୍କ ପରିବାରର ବା ତାଙ୍କର ପୁଅ ଆଉ କେହି ହତ୍ୟା କରିଥାଇପାରନ୍ତି, ଏକଥା ମୃତକଙ୍କର ପରିବାର ଅଭିଯୋଗ କରୁଛନ୍ତି। ତିନିଟି ଦିଗ, ବୋଦାବଳି ନା କରୋନା ପାଇଁ ସ୍ୱପ୍ନାଦେଶ ନା ଆମ୍ବ ତୋଟାର ଗଣ୍ଡଗୋଳ, କ'ଣ ସ୍ପଷ୍ଟ ସୂଚନା ଆସୁଛି ବର୍ତ୍ତମାନ ହତ୍ୟାକାଣ୍ଡ ପଛର କାରଣ?
ହଁ, ଦେଖନ୍ତୁ ସଂଗ୍ରାମ, ଯୋଉ ଘଟଣାଟି ଘଟିଛି, ଯୋଉ ନରସିଂହପୁରରେ ଯୋଉ ଘଟଣାଟି ଘଟିଛି, ଯୋଉ ବ୍ରାହ୍ମଣୀ ମନ୍ଦିରରେ ଯୋଉ ଘଟିଛି, ତେବେ କହିବା ଯେତେବେଳେ ଏ ଘଟଣା ଘଟିଛି, ସମ୍ପୂର୍ଣ୍ଣ ଭାବରେ ଯୋଉ ନରବଳି ଯୋଉ କୁହାଯାଉଛି, ଯୋଉ ମନ୍ଦିରରେ ଯୋଉ ପୂଜକ ଅଛନ୍ତି ସେ ଯୋଉ ନରବଳି କଥା କହୁଛନ୍ତି, ସେ ମାରିବା ପରେ ତାଙ୍କ ମୁଣ୍ଡରେ ପଶିଛି ଯେ ଠାକୁର ସ୍ୱପ୍ନେଇଲେ ଏବଂ ମୁଁ ନରବଳି ଦେଲି। ଏବଂ ନରବଳି ପ୍ରଥା ଯେତେବେଳେ ବନ୍ଦ ଅଛି, ନରବଳି ପାଇଁ ବ୍ୟବସ୍ଥା କରାଯାଉଥିଲା ଏବଂ ପୂଜକ ଜଣକ ସରୋଜକୁ କହୁଥିଲେ ଯେ ମୁଁ ମତେ ବୋଦା ଆଣିକି ଦେବା ପାଇଁ, ଏବଂ ବୋଦା ଯେତେବେଳେ ଆଣିବା ପାଇଁ ବ୍ୟବସ୍ଥା କରାଯାଉଥିଲା ଏବଂ ତାପରେ ନରବଳି ମନା କରାଗଲା, ପୂଜକ ମନା କଲେ ଏବଂ ମନା କରିବା ପରେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ବଚସା ହେବା ପରେ ମଧ୍ୟ ହାତାହାତି ହେଇଥିଲା ଏବଂ ଯୋଉ ପ୍ରଥମେ ପୂଜକକୁ ମାଡ଼ ମାରିଥିଲେ, ତେବେ ତାପରେ ପୂଜକ ସମ୍ପୂର୍ଣ୍ଣ ଭାବରେ ଉତ୍ତ୍ୟକ୍ତ ହୋଇ ଏବଂ ତାଙ୍କୁ ମଧ୍ୟ ହାଣି ଦେଇଥିବା ଯାହା ପୋଲିସ ସୂତ୍ରରୁ ପ୍ରକାଶ ଏବଂ ପୋଲିସଙ୍କ କହିବା ଅନୁସାରେ ଯେ ନରବଳି ଦିଆଯାଇଛି ଏବଂ ମୁଁ ନିଜେ ସ୍ୱପ୍ନ ଠାକୁର ସ୍ୱପ୍ନାଇଲେ ଏବଂ ମୁଁ ମଧ୍ୟ ନରବଳି ଦେଲି, ପୋଲିସର କହିବା ଅନୁସାରେ ଚାଲିଛି। ଏବଂ ତଦନ୍ତ ଅନୁସାରେ ଯାହା କହୁଛନ୍ତି ପୋଲିସ କହିବା କଥା ଯେ ବିଭିନ୍ନ ଦିଗକୁ ନଜର ରଖିଛନ୍ତି ଏବଂ ତଦନ୍ତ ମଧ୍ୟ ଜାରି ରଖିଛନ୍ତି।
କିଛି ପାରିବାରିକ ଶତ୍ରୁତା ଥିଲା କି? କାରଣ ଆମ୍ବ ତୋଟା ଜଗିବାକୁ ନେଇ କିଛି ଗଣ୍ଡଗୋଳ ଥିବା କଥା ମଧ୍ୟ ସାମ୍ନାକୁ ଆସୁଛି, ମୃତକଙ୍କର ପରିବାର ଅଭିଯୋଗ କରୁଛନ୍ତି।
ସେଭଳି ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି କଥା କହିନାହାନ୍ତି ଏବଂ ପୋଲିସ କେବଳ ପୂଜକଙ୍କ ବୟାନ ଅନୁସାରେ ତାଙ୍କର ତଦନ୍ତ ଚଳେଇଛନ୍ତି ସଂଗ୍ରାମ।
ଓକେ, ଯେଉଁ ହତ୍ୟାକାଣ୍ଡର ଶିକାର ହେଇଛନ୍ତି ମୃତକ ବ୍ୟକ୍ତି, ତାଙ୍କ ପରିବାର ତରଫରୁ କି ଥାନାରେ ପହଞ୍ଚିଛନ୍ତି କି, ନିର୍ଦ୍ଦିଷ୍ଟ ଭାବରେ ସେମାନେ ଅଭିଯୋଗ କରିଛନ୍ତି କି, ନା କେବଳ ଯେହେତୁ ନିଜେ ହତ୍ୟାକାରୀ କଟୁରୀ ସହିତ ଆସି ଥାନାରେ ଆତ୍ମସମର୍ପଣ କରିଛି, ପୋଲିସ ସେ ଦିଗରେ ଅନୁସନ୍ଧାନ କରୁଛି? ଏକ ଦୁଇ ନମ୍ବର କଥା ହେଉଛି, ହତ୍ୟାକାଣ୍ଡ ସ୍ଥଳରେ ପହଞ୍ଚିବା ପରେ ପୋଲିସ ମୃତଦେହ ଜବତ କରିଛି, ବ୍ୟବଚ୍ଛେଦ ପାଇଁ ପଠାଯିବ କେତେବେଳେ, ଏ ସମ୍ପର୍କରେ ବି କ'ଣ ଖବର ଆସୁଛି?
ହଁ, ଦେଖନ୍ତୁ, ଯେତେବେଳେ ଏ ଯୋଉ ଘଟଣାଟି ଘଟିଛି ଏବଂ ସେ ପ୍ରଥମେ ଯେତେବେଳେ ତାଙ୍କୁ ପୂଜକ ଜଣକ ମାରିଥିଲେ ଏବଂ ପୂଜକ ଜଣକ ଯେତେବେଳେ ଆତ୍ମସମର୍ପଣ କରିଥିଲେ ଏବଂ ଲମ୍ବା କଟୁରୀରେ ମାରିଥିଲେ ଏବଂ କଟୁରୀ ସହିତ ଯାଇକି ଯେତେବେଳେ ଥାନାରେ ଆତ୍ମସମର୍ପଣ କରିଛନ୍ତି ଏବଂ କାଳେସୀ ରୂପରେ ଆତ୍ମସମର୍ପଣ କରିଛନ୍ତି ବୋଲି ଯାହା ଏସଡିପିଓଙ୍କ କହିବା ଥିଲା ଏବଂ ଠାକୁର ସ୍ୱପ୍ନାଦେଶ ଦେଲେ ଏବଂ ତାକୁ ମୁଁ ମାରିଲି ଏବଂ ବଳି ପକେଇଲି ବୋଲି, କରୋନା ହଟିବ ଏବଂ ବଳି ପଡ଼ିଲେ, ନର ବଳି ଦେଲେ କରୋନା ହଟିବ ବୋଲି ଯାହା ତାଙ୍କର ସ୍ୱପ୍ନାଦେଶ ଥିଲା ବୋଲି କହିବା କଥା ପୂଜକ ଜଣକର ଏବଂ ପୋଲିସ ମଧ୍ୟ
ଓକେ, ପୋଲିସକୁ ହୁଏତ ବିଭ୍ରାନ୍ତ କରିବା ପାଇଁ ଏ ବୟାନ ବଦଳା, ଏମିତି ବୟାନ ଦିଆଯାଇଥାଇପାରେ, କିନ୍ତୁ ପ୍ରକୃତରେ ହତ୍ୟାକାଣ୍ଡ ପଛରେ କ'ଣ କାରଣ ରହିଛି, ଏହା ପ୍ରକୃତରେ ନର ବଳି କି ନୁହେଁ ନା କିଛି ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଛି, ଏ ସମ୍ପର୍କରେ ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ ସମସ୍ତ ସୂଚନା ପାଇଁ।